କେନ୍ଦୁଝର ଜିଲ୍ଲା ଘସିପୁରା ଆସନରୁ ବିଜେଡି ଟିକେଟ୍ରେ ପୁଣି ଲଢ଼ିବେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ ଚାରିଥର ବିଧାୟକ ଭାବେ ଜିତିଥିବା ବେଳେ ଘସିପୁରା ଆସନରୁ ବିଜେଡି ଟିକେଟ୍ରେ ଦୁଇଥର ଜିତିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଜ୍ଞା, କ'ଣ କହିବେ? ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି, ତା ସହିତ ଅନେକ ଅନେକ ଅଭିନନ୍ଦନ ଜଣେଇବି। ଆପଣଙ୍କୁ ତୃତୀୟ ଥର ପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରାଯାଇଛି, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି। କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିବ?
କିନ୍ତୁ ପ୍ରଥମରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତାଙ୍କୁ ଧନ୍ୟବାଦ ଦେବି। ମୋଠି ସେ ଆସ୍ଥା ସ୍ଥାପନ କରିଛନ୍ତି, ମୋତେ ଫେର ଥରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଏଠି ଠିଆ ହେବାର ସୁଯୋଗ ଦେଇଛନ୍ତି। ନବୀନ ବାବୁ ଆମର ଆଦର୍ଶ। 10 ବର୍ଷ ଭିତରେ ଏଠି ଏଇ ନିର୍ବାଚନ ମଣ୍ଡଳୀ ନୂଆ କରି ହେବା ପରେ, ଘସିପୁରା ଡିଲିମିଟେସନ୍ ପରେ ଘସିପୁରା ନିର୍ବାଚନ ହେଲା ପରେ 10 ବର୍ଷ ସମୟ ଭିତରେ ଅବଧିରେ ବହୁ କାମ କରିଛୁ। ମୋର ସୌଭାଗ୍ୟ, ଆପଣମାନେ ବିଧାୟକ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କଲେ। ପ୍ରଥମେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ତାପରେ ଆପଣ ଜାଣିଛନ୍ତି RD department, sports department, higher education department, ବିଭିନ୍ନ ବିଭାଗର ଯେଉଁ କାମର ସୁଯୋଗ ଦେଲେ, ସେଇଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏହି ଅଞ୍ଚଳର ବହୁବିଧ ବିକାଶ କରିବାର ସୁଯୋଗଟା ପାଇଛି।
ଚଳିତ ବର୍ଷ ନିର୍ବାଚନକୁ କେମିତି ଦେଖୁଛନ୍ତି ଆପଣ? କ'ଣ ସବୁ ରହିବ ଲୋକଙ୍କ ପାଖରେ, ମୁଦ୍ଦା କ'ଣ ରହିବ?
ମୁଦ୍ଦା ଆମର ବିକାଶର ମୁଦ୍ଦା। ମୋ ଦୀର୍ଘ ବର୍ଷ 3 ଦଶନ୍ଧି ଧରିକି ମୁଁ ସାଧାରଣ ଜୀବନରେ ରହିଲିଣି, ରାଜନୀତି କଲିଣି, ଲୋକଙ୍କ ସୁଖ ଦୁଃଖରେ ଭାଗି ହେଇଛି, ଲୋକଙ୍କର ସେବା କରିବାର ସୁଯୋଗ ପାଇଛି ଆମ ଦଳ ତରଫରୁ। ସେତେବେଳେ ଜନତା ଦଳ, ପରବର୍ତ୍ତୀ ପରେ ବିଜୁ ଜନତା ଦଳ। ଏ ସୁଯୋଗ ଅପୂର୍ବ ସୁଯୋଗ। ମୁଁ ଏଇଥିରେ ଆମ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭିତରେ ଅଜସ୍ର ବିଶ୍ୱାସ ସୃଷ୍ଟି କରିଛି। ତେଣୁ ମୋତେ ଏଠି ଅସୁବିଧା ନାହିଁ। ମୁଁ ଏଠି ଦଳ ବୋଲି ୟାକୁ ଭାବେ ନାହିଁ। ଲୋକ ମଧ୍ୟ ଏଇଟା ବିଜୁ ଜନତା ଦଳକୁ ଏଠି ଦଳ ବୋଲି ଭାବନ୍ତି, ଏଇଟା ଗୋଟେ ପରିବାର ବୋଲି ଭାବନ୍ତି। ଗୋଟେ ପରିବାର ହିସାବରେ ଆମେ ଚଲିଛୁ। ସେଇ ମୋହ, ସେଇ ଆକର୍ଷଣ ଆମ ଭିତରେ ଅଛି। ତେଣୁ ଏଠି ନିର୍ବାଚନ ମୁଁ ଲଢ଼ୁନି, ଆମ ଦଳ ତରଫରୁ ଆମ ଲୋକମାନେ ହିଁ ଲଢ଼ୁଛନ୍ତି। ତେଣୁ ଆମ ଲୋକଙ୍କ ସାଙ୍ଗରେ ଯିଏ ଲଢ଼ିବ, ନିରଞ୍ଜନ ପଟ୍ଟନାୟକ ଲଢ଼ନ୍ତୁ ତ ଆଉ କିଏ ଲଢ଼ୁ, ତେଣୁ ଲଢ଼େଇ ଏକ ପକ୍ଷରେ ଘସିପୁରାରେ ଜନସାଧାରଣଙ୍କର ସେଇ ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ହେବ।